ପୁଣି ଚର୍ଚ୍ଚାରେ ପିପିଲି କଣ୍ଟି କାକୁଡ଼ିଆ ବାଲିଘାଟ। ନଦୀକୁ ଗାଧୋଇବାକୁ ଯାଇ ନିଖୋଜ ଅଛନ୍ତି ଭୁବନେଶ୍ୱର ପାତ୍ରପଡ଼ା କଲ୍ୟାଣୀ ନଗର ଅଞ୍ଚଳର ଅବିନାଶ ଦାସ। 25 ଘଣ୍ଟାର ଅପରେସନ ପରେ ବି ମିଳିନି ଏହି ଯୁବ ବ୍ୟବସାୟୀଙ୍କ ପତ୍ତା। ଦୀପାବଳିରେ 5 ଜଣ ସାଙ୍ଗଙ୍କ ସହ ଏହି ଅଞ୍ଚଳକୁ ଭୋଜି କରିବାକୁ ଆସିଥିଲେ। ଏହି ସମୟରେ ନଦୀରେ ଗାଧୋଇବାକୁ ଯାଇଥିବା ସମୟରେ ନିଖୋଜ ହୋଇଯାଇଥିଲେ ଅବିନାଶ। ସେପଟେ ଭୋଜି କରିବାକୁ ଡାକି ନେଇ ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ।
5:30, 6ଟା ବେଳକୁ ଖବର ପାଇଲୁ। ମାନେ ଏଇଠିକାର ମୋ ଭଉଣୀ ପାଖକୁ ଗାଁ ଲୋକ ହାଲା ହେଲେ, ମୋ ଭଉଣୀ ପାଖକୁ ଖବର ଗଲା। ତାପରେ ଭଉଣୀ ଆମକୁ ଫୋନ୍ କରି କହିଲା ଯେ ମୋ କୁନୁ ଭାଇର ଗାଡ଼ି ଆମେ ଦେଖୁଛୁ ଏଇଠି ଥୁଆ ହେଇଛି, ପ୍ୟାଣ୍ଟ ସାର୍ଟ ଥୁଆ ହେଇଛି, ଭାଇ ନାହିଁ। ସନ୍ଦେହ ତ ବିଭିନ୍ନ ଦିଗକୁ ନେଇ କରୁଛୁ। ଭୋଜି ଭାତକୁ ବି ସନ୍ଦେହ କରୁଛୁ, ଗାଧୋଇବାକୁ ବି ସନ୍ଦେହ କରୁଛୁ, ଗାଡ଼ି ବେନାମୀ ଯେମିତି ଥୁଆ ହେଇଥିଲା, ଯେଉଁ ଅବସ୍ଥାରେ ଥୁଆ ହେଇଥିଲା ତାକୁ ମଧ୍ୟ ସନ୍ଦେହ କରୁଛୁ। ହତ୍ୟା ବି କରାଯାଇଥାଇପାରେ।
ଅନ୍ୟପଟେ ନଦୀରୁ ବେଆଇନ ବାଲି ଚାଲାଣ ଯୋଗୁଁ ବାରମ୍ବାର ଏଭଳି ଅଘଟଣ ଘଟୁଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଏହା ପୂର୍ବରୁ ମଧ୍ୟ 6 ଜଣଙ୍କ ଜୀବନ ଯାଇଛି। ତେଣୁ ପ୍ରଶାସନ ଦୃଷ୍ଟି ଦେବାକୁ ଲୋକେ ଦାବି କରିଛନ୍ତି। ସେହିପରି ଆଇନ ଅନୁସାରେ ବାଲିଘାଟ ଚାଲିବ ବୋଲି ତହସିଲଦାର କହିଥିବା ବେଳେ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଯାଇ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ପୁରୀ ଅତିରିକ୍ତ ଏସ୍ପି।
ବାଲିଘାଟ ବାରମ୍ବାର ଏତେ ଏତେ ଖାଲ ହେବା ଦ୍ୱାରା ଲୋକମାନଙ୍କର ନିହାତି ଅସୁବିଧାର କାରଣ ହେଉଛି। ତ ତେଣୁକରି ଏହାକୁ ତୁରନ୍ତ ବ୍ୟବସ୍ଥା କରାଯାଉ ଆଉ ଏପରି ଯେମିତି ଖାଲ ନହେବ, ଖାଲ ନ ହେବା ପାଇଁ ପ୍ରଶାସନକୁ ଅନୁରୋଧ କରାଯାଉଛି, ଏହାର ତୁରନ୍ତ ବ୍ୟବସ୍ଥା କରାଯାଉ।
ନାଇଁ, ଆମର ତ ଫାୟାର ବାଲା ଲାଗିଥିଲେ, ସେ ସର୍ଚ୍ଚ କରୁଛନ୍ତି। ଏବେ ଓଡ୍ରାଫକୁ ଇଏ ରିକ୍ୱିଜିସନ୍ ଦିଆଯାଇଛି, ଓଡ୍ରାଫ କଟକ ଛାଡ଼ିଦେଲେଣି, ଆସିକି ପହଞ୍ଚିବେ, ତାପରେ ସର୍ଚ୍ଚ କରାଯିବ। ଯେଉଁ ଯାହା ପ୍ରୋବ୍ଲେମ୍ ଯଦି ରହୁଛି ଆମେ ଜଣେଇବା, ଆଇଆଇସି ଜଣେଇବେ, ତାପରେ ତାଙ୍କର ଯାହା ନ୍ୟାୟ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଆମେ ଜିଲ୍ଲା ପ୍ରଶାସନ ସହିତ କଥା ହେଇକି ମଣ୍ଡଳୀ ଠାରୁ ଓଡ୍ରାଫ ଟିମ୍ ମଗେଇଛୁ ଏବଂ ଓଡ୍ରାଫ ଟିମ୍ ଆସୁଛି। ଅଳ୍ପ ସମୟ ଭିତରେ ଓଡ୍ରାଫ ଟିମ୍ ଏଠି ପହଞ୍ଚିବ। ଖାଲି ଡଙ୍ଗା ନୁହେଁ, ଯାହା ଆଇନରେ ବ୍ୟବସ୍ଥା ଅଛି ସେ ଆଇନର ବ୍ୟବସ୍ଥା ହିସାବରେ ହିଁ ଘାଟ ଚାଲିବ। ସରକାରଙ୍କର ରାଜସ୍ୱ ଆସୁ, ମୋର ମନା ନାହିଁ, କିନ୍ତୁ ରାଜସ୍ୱ ସହିତ ଆଇନଟାକୁ ବି ଠିକ୍ କଡ଼ାକଡ଼ି ଭାବରେ ପାଳନ କରାଯିବ।
ପ୍ରତିଦିନ ପିପିଲି ଅଞ୍ଚଳରେ ବେଆଇନ ବାଲି ଉତ୍ତୋଳନ ଯୋଗୁଁ ଅନେକ ଲୋକଙ୍କ ଜୀବନ ଯାଉଛି, ଯାହା ପ୍ରତି ପ୍ରଶାସନ ନଜର ରଖିବା ଆବଶ୍ୟକତା ରହିଛି। ପୁରୀ ଜିଲ୍ଲା ପିପିଲିରୁ ପ୍ରଶାନ୍ତ ମହାରାଣାଙ୍କ ରିପୋର୍ଟ, ସ୍ୱପ୍ନା ପ୍ଲସ୍ ଟିଭି।